National Eligibility cum Entrance Test ବା ନିଟ୍ ପରୀକ୍ଷା ସର୍ବଭାରତୀୟ ସ୍ତରରେ ଗତ ମେ ମାସ 5 ତାରିଖରେ ହୋଇଥିବା ବେଳେ ଓଡ଼ିଶାରେ ଫୋନି ବାତ୍ୟାର ପ୍ରଭାବ ଯୋଗୁଁ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ସୋମବାର ଦିନ ସାରା ରାଜ୍ୟର ବିଭିନ୍ନ ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିବା ବେଳେ ବାଲେଶ୍ୱରରେ ହୋଇଥିବା ସେଣ୍ଟରଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ ସରିଛି। ତେବେ ଚଳିତ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ତିନୋଟି ବିଷୟ ଯଥା ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜିରେ ପରୀକ୍ଷା ଦେଇଛନ୍ତି। ଗତବର୍ଷ ନିଟ୍ ଏଣ୍ଟ୍ରାନ୍ସ ପ୍ରଶ୍ନପତ୍ର ଯେଉଁ ଶୈଳୀରେ ପ୍ରସ୍ତୁତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ଏକା ଶୈଳୀରେ ପ୍ରଶ୍ନ ପଡ଼ିଥିବା ପରୀକ୍ଷାର୍ଥୀମାନେ ପ୍ରକାଶ କରିଥିଲେ।
ବାୟୋଲୋଜିଟା ଇଜି ଥିଲା, ବେସିକ୍ କ୍ୱେଶ୍ଚନ୍ସ ଥିଲା, ବଟ୍ ଫିଜିକ୍ସଟା ଟିକେ ବହୁତ ଡିଫିକଲ୍ଟ ଥିଲା। ବାକି କେମିଷ୍ଟ୍ରି ବି ସେମିତିଆ ମିଡ଼ିୟମ୍ ଥିଲା, ବଟ୍ ଫିଜିକ୍ସଟା ବହୁତ ଡିଫିକଲ୍ଟ ପଡ଼ିଥିଲା। ଭଲ ତ ହେଇଛି, ବାକି ରେଜଲ୍ଟସ୍ ଯେମିତି ନର୍ମାଲି ହେବା କଥା, ବଟ୍ ଫିଜିକ୍ସଟା ସବୁଠୁ ଡିଫିକଲ୍ଟ ଥିଲା ବାକି ସବୁଆଡ଼ୁ। ଫିଜିକ୍ସ ଚଳିବ, ଏତେ ଭଲ ହେଇନି, ବଟ୍ ହେଇଛି ଫିର୍ ବି।
ଏକ୍ଜାମଟା ମାନେ କ୍ୱେଶ୍ଚନ୍ ଇଜି ଆସିଥିଲା ଆଉ ବାୟୋଲୋଜିଟା ଟିକେ ଇଜି ଆସିଥିଲା, ଫିଜିକ୍ସ ଟିକେ ଟିକେ ହାର୍ଡ଼ ଥିଲା ଆଉ କେମିଷ୍ଟ୍ରିଟା ଠିକ୍ ଠାକ୍ ଥିଲା। ହଁ, ଟିକେ ଡିଫରେନ୍ସ ତ ଅଛି, କିନ୍ତୁ ସେମ୍ ଲେବୁଲ୍ର ଅଛି। ସେମିତି normal chemistry 45, physics 45, biology 90।
ତେବେ ତିନୋଟି ବିଷୟ ମଧ୍ୟରୁ ଫିଜିକ୍ସର ପ୍ରଶ୍ନପତ୍ର ସବୁଠାରୁ କଠିନ ହୋଇଥିବା ବେଳେ ବାୟୋଲୋଜି ପ୍ରଶ୍ନ ଅତି ସହଜ ଥିବା ପ୍ରାୟତଃ ସବୁ ପରୀକ୍ଷାର୍ଥୀମାନଙ୍କ ମତ। ଅନ୍ୟପକ୍ଷରେ ଯେଉଁ ପିଲାମାନେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିଲେ, ସେମାନେ ଅଧିକ ପ୍ରଶ୍ନର ଉତ୍ତର ଲେଖିଥିବା ବେଳେ ଅନ୍ୟ ପିଲାମାନଙ୍କ କ୍ଷେତ୍ରରେ ତାହା ସମ୍ଭବ ହୋଇନଥିବା ଜଣାପଡ଼ିଛି। ତେବେ ଫଳାଫଳ ଉପରେ ରହିଛି ସମସ୍ତ ପରୀକ୍ଷାର୍ଥୀଙ୍କ ନଜର।
ଏବେ ନିଟ୍ ଏକ୍ଜାମ୍ ଏପେୟାର କରିଲି, କ୍ୱେଶ୍ଚନ୍ ବହୁତ ଭଲ ଥିଲା, ଖାଲି ଫିଜିକ୍ସଟା ଟିକେ ଟଫ୍ ଥିଲା। ସବୁ 12ର ଯାହା ଥିଲା, ବେଶୀ NCERT ବହିରୁ ପଡ଼ିଥିଲା। ଚାରିଟା ବଟନୀ, ଜୁଲୋଜି, ଫିଜିକ୍ସ, କେମିଷ୍ଟ୍ରି। ମୋର ସବୁ ଭଲ ହେଇଛି, ଖାଲି ଟିକେ ଫିଜିକ୍ସଟା ଖରାପ ହେଇଛି। ହଁ, ସେଇ ଲାଷ୍ଟରୁ ଷ୍ଟାର୍ଟିଂ କରିଲି ଆଉ ଯେଉଁଟା ଟାଇମ୍ ଟେକିଂ ସେଇଟା ଆଗେ କରିଦେଲି।
ଆଜି ନିଟ୍ ପ୍ରବେଶିକା ପରୀକ୍ଷା ଥିଲା ଆଉ biology, math, sorry, physics, chemistry exam ଥିଲା। କ୍ୱେଶ୍ଚନ୍ ବହୁତ ଭଲ ପଡ଼ିଥିଲା, ଯିଏ ଯେମିତି ଆଟେମ୍ପ୍ଟ ନେଇପାରିବ ସେଇ ହିସାବରେ ପଡ଼ିଥିଲା। ଭଲ ହେଇଛି, ଆଶା ତ କରୁଛି ଭଲ ହେଇଛି ବୋଲି, ଦେଖାଯାଉ କ'ଣ ହେବ।